ଏଟିଏମ୍ ଲୁଟ୍ କରି ଜାଳିଦେଲେ ଦୁର୍ବୃତ୍ତ। ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ରାଜଘାଟ ସ୍ଥିତ ଏକ ହିଟାଚି ଏଟିଏମ୍କୁ ଲୁଟ୍ କରିଛନ୍ତି ଦୁର୍ବୃତ୍ତ। ଗ୍ୟାସ୍ କଟରରେ ଏଟିଏମ୍କୁ କାଟିବା ପରେ 90,000 ଟଙ୍କା ଲୁଟ୍ କରିଥିଲେ ଲୁଟେରା। ଏହାପରେ ନିଆଁ ଲଗାଇ ଦେଇଛନ୍ତି। ଖବର ପାଇ ବସ୍ତା ଥାନା ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିବା ସୂଚନା ରହିଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ତଳ ଏଟିଏମ୍ଟା ଖୋଲିଛନ୍ତି। ହଁ, ମୁଁ ପହଞ୍ଚିଛି। ଗେଟ୍ ପାଖରେ ଚାହିଁଲେ ସିଏ ସବୁ ଶବ୍ଦ ପାଇଛନ୍ତି।
ଏଟିଏମ୍ ଲୁଟ୍ କରି ଜାଳିଦେଲେ ଦୁର୍ବୃତ୍ତ। ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ରାଜଘାଟ ସ୍ଥିତ ଏକ ହିଟାଚି ଏଟିଏମ୍କୁ ଲୁଟ୍ କରିଛନ୍ତି ଦୁର୍ବୃତ୍ତ। ଗ୍ୟାସ୍ କଟରରେ ଏଟିଏମ୍କୁ କାଟିବା ପରେ 90,000 ଟଙ୍କା ଲୁଟ୍ କରିଥିଲେ ଲୁଟେରା। ଏହାପରେ ନିଆଁ ଲଗାଇ ଦେଇଛନ୍ତି। ଖବର ପାଇ ବସ୍ତା ଥାନା ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିବା ସୂଚନା ରହିଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ତଳ ଏଟିଏମ୍ଟା ଖୋଲିଛନ୍ତି। ହଁ, ମୁଁ ପହଞ୍ଚିଛି।